ଆସିଛୁ ମୋ ସ୍ଥାନେ।
ମୃତ୍ୟୁଦଣ୍ଡ ଦେବା ପାଇଁ ଆସିଛି ରେ ଭାଇ।
ଆରେ ତୁ ମୂର୍ଖ, ମତେ ମୃତ୍ୟୁ ଦେବୁ ଜଣା ନାହିଁ। ଏ ବାଳିର ସମ୍ମୁଖେ ଶତ୍ରୁ ଅଧା ବଳ କରେ ମୁଁ ହରଣ।
ଜାଣିଛି।
ଆଚ୍ଛା।
ତେବେ ଉଠା ତୋର ଅସ୍ତ୍ର। ଏଇବାରେ ମୋର ହିଁ ଗଦା ଖାତରୁ କେହି ବି ରକ୍ଷା।
ଆରେ ନିର୍ଲଜ ସୁଗ୍ରୀବ, ମୋଡ଼ିବି ତୋ ଗ୍ରୀବରେ। ଆରେ ନିର୍ଲଜ ସୁଗ୍ରୀବ, ମୋଡ଼ିବି ତୋ ଗ୍ରୀବରେ। ଏଇ କ୍ଷଣି ପଟାଇବି ପ୍ରେତପତି ସୀମାରେ। ମଶା ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ। ଶଶା ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ। ଏଇ କ୍ଷଣି ପଠାଇବି ତତେ ଯମପୁରରେ। ଆର ଅଲାଜୁକ ପାଜି, ଆଜି ତୁ ଯିବୁ। ଆରେ ଅଲାଜୁକ ପାଜି, ଆଜି ତୁ ଯିବୁ।
ରେ ଥାଉ ଥାଉ ବାକ୍ୟ ଚାତୁରୀ, ରେ ଥାଉ ଥାଉ ବାକ୍ୟ ଚାତୁରୀ, ଏ ଦେଖାନା ମାତୁଇ ତୋ ବାହାଦୁରୀ, ଥାଉ ଥାଉ। ଥାଉ ଥାଉ ବାକ୍ୟ ଚାତୁରୀ।
ଆଚ୍ଛା।
ଦେଖାନା ବାତୁୟ ତୁ ବାହାଦୁରୀ, ଥାଉ। ନଥାଇଣ ମୋହର ବଳ ଆସୁଅଛି। ନଥାଇଣ ମୋହର ବଳ ଆସୁଅଛି। ଆଜି ଦେଖି ନବା ଏଇ କିଷ୍କିନ୍ଧା କାହାର। ଆଜି ଦେଖି ନବା କିଷ୍କିନ୍ଧା କାହାର। ଆରେ କିଏ ସେ ଭୋଗିବ ଇଏ ରାଜଶ୍ରୀ, ଥାଉ ଥାଉ। ଆରେ ଆଜି ହେବ ଅନ୍ତିମ ଯୁଦ୍ଧ, ତୁଟି ଯିବ ଭାତୃ ବିଭାତ। ଆଜି ହେବ ଅନ୍ତିମ ଯୁଦ୍ଧ, ତୁଟି ଯିବ ଭ୍ରାତୃ ବିଭାତ। ସଦାଶିବ କହି ତୋର ରକ୍ଷା ନାହିଁ, ନିଶ୍ଚୟ ଯିବୁ ତୁ ସେ ଯମପୁରୀ, ଥାଉ ଥାଉ। ଏଇ ବାଳି।
ସୁଗ୍ରୀବ।
ଏବେ ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ଅଛି ରେ ପ୍ରସ୍ତୁତ।
ଏବେ ଅଛି ମୁଁ ପ୍ରସ୍ତୁତ।
ଉଠା।
ମୁଁ ଆଉ ବଞ୍ଚିବିନି ତାରା, ମୁଁ ଆଉ ବଞ୍ଚିବିନି। ସୁଗ୍ରୀବ, ସୁଗ୍ରୀବ, କୁହ ସୁଗ୍ରୀବ, କିଏ ସେ ମତେ ବଦ୍ଧ କରିଅଛି ଏଇ ବୃକ୍ଷର ମୂଳରୁ? କୁହ ତୁ ସୁଗ୍ରୀବ, କୁହ। ଆରେ ଯଦି ତୁହି ନିଜ ପିତୃ ହୋଇଛୁ ଜନମ, ଶୀଘ୍ର କୁହ କିଏ ସେଇ ବୃକ୍ଷ ମୂଳୁ କରିଲା ନିହତ? ଏ ସୁଗ୍ରୀବ, ଆରେ କୁହ।
ଏ ଗର୍ବୀ ବାଳି, ମୁହିଁ ବଧ କରିଅଛି ଅଯୋଧ୍ୟା ନରେଶ, ନାମ ମୋର ଅଟଇ ରାମଚନ୍ଦ୍ର।
ରାମ, ତୁମେ ସେଇ ନା ଯେ କି ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯାହାର ବିଜୟ ସଂକେତନ ଉଡୁଅଛି ଉଡୁଅଛି ସାରା ରାଜ୍ୟରେ? ତୁମ୍ଭେ ସେଇ
ତୁମେ ଠିକ ଚିହ୍ନିଛ ବାଳି, ତୁମେ ଠିକ ଚିହ୍ନିଛ।
ରାମ।
ଏ ସମଗ୍ର ଭୂଖଣ୍ଡ ହେଉଛି ଇକ୍ଷୁକ ବଂଶର।
ତେବେ ତୁମେ କାହିଁକି ଅନ୍ୟାୟ କଲ, ଅନ୍ୟାୟ କଲ ରାମ, ଅନ୍ୟାୟ କଲ?
ମୁଁ ଅନ୍ୟାୟ କରିନାହିଁ ବଳି।
ରାମ।
ହେ ଗର୍ବୀ ବଳି, ଏ ସମଗ୍ର ଭୂଖଣ୍ଡ ହେଉଛି ଇକ୍ଷୁକ ବଂଶର। ଏ ଇକ୍ଷୁକ ବଂଶର ପ୍ରପୁତ୍ର ମୁଁ ହେଉଛି ଭରତ, ତାଙ୍କର ପୁତ୍ର, ନାମ ମୋର ଅଟେ ରାମଚନ୍ଦ୍ର।
ହେ ଅଯୋଧ୍ୟା ନରେଶ ରାମ, ଆରେ ମୁଁ ତ ଶତ୍ରୁତା କରିଥିଲି ମୋର ଭାଇଙ୍କ ସଙ୍ଗରେ, ଆଉ ଯୁଦ୍ଧ ବି ମଧ୍ୟ କରୁଥିଲି ଭାଇର ସଙ୍ଗରେ। ହେଲେ ତୁମ୍ଭେ କାହିଁ ପାଇଁ ମତେ କରିଲ ନିହତ? କୁହ, କୁହ ରାମଚନ୍ଦ୍ର, କାହିଁ ପାଇଁ ଏତେ ଅନ୍ୟାୟ କଲ ମୋରି ନିକଟ?
ତୁମେ ଯେଉଁ ଭାତୃ ପ୍ରତି ରମାଙ୍କ ସହିତ ଅନ୍ୟାୟ ବିଚାର କରିଅଛ ବଳି, ସେଥିପାଇଁ ତୁମେ କେବେ କ୍ଷମାର ଯୋଗ୍ୟ ନୁହଁ ବଳି।
ରାମ, ରାମ।
ତୁମେ କେବେ କ୍ଷମାର ଯୋଗ୍ୟ ନୁହେଁ।
ଆରେ ମୁଁ ତ ତମକୁ ବୀର ବୋଲି ଜାଣିଥାନ୍ତି, ଯଦି ତୁମେ ସମ୍ମୁଖ ମୋର କରିଥାନ୍ତ ନିହତ। ହେଲେ ତୁମେ ଲୁଚି କରି ମତେ ଶରାଘାତେ କରିଲ ନିହତ। ତେଣୁ ତୁମ୍ଭେ ମର୍ଯ୍ୟାଦା ପୁରୁଷ ରାମ ନୁହଁ, ନିର୍ଲଜ ରାମ।
ହେ ଗର୍ବୀ ବଳି, ତୁମେ ଯେହୁ ଭାଇ ଭଉଣୀଙ୍କ ପ୍ରତି ଅନ୍ୟାୟ କରିଅଛ, ସେ ଅଟନ୍ତି ତୁମର ପିତୃ ସମ।
ରାମ।
ହଁ, ସେ ତୁମର ଅଟନ୍ତି ଝିଅ ସମ।
ରାମ।
ତୁମେ ଯେଉଁଭଳି ଅନ୍ୟାୟ ବିଚାର କରିଅଛ ତାଙ୍କ ସହିତ, ତୁମେ କେବେ କ୍ଷମାର ଯୋଗ୍ୟ ନୁହଁ ବଳି, ତୁମେ କେବେ କ୍ଷମାର ଯୋଗ୍ୟ ନୁହେଁ।
ତେବେ
ନୁହେଁ ଜ୍ଞାନ ଶୂନ୍ୟ ବାନର ରାଜନ, ନୁହେଁ ମୁହିଁ ପାପମତି।